ମହାନଦୀ ବିହାର ଓମେନ୍ସ କଲେଜରେ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ମଞ୍ଚରେ ଉପସ୍ଥିତ, ମଞ୍ଚରେ ଅଛନ୍ତି ଆମର ସ୍ଥାନୀୟ କର୍ପୋରେଟର ପ୍ରିୟର ମୁନ୍ନା ଦାଦା, ମଞ୍ଚରେ ଅଛନ୍ତି ମିନତୀ ଆଣ୍ଟି, ମୁଁ ତାଙ୍କୁ ମୋର ନମସ୍କାର ଜଣାଉଛି। ମହାନଦୀ ବିହାର ଓମେନ୍ସ କଲେଜରେ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଚାଲିଛି। ଏବେ ସମସ୍ତ ମୋର ପୂଜ୍ୟ ଗୁରୁଜନ ମାନେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କର୍ପୋରେଟର, ଆମ ପ୍ରତିନିଧି ସମସ୍ତେ ଆଜି ଏଠି ଏକତ୍ରିତ ଆମେ ହେଇଛୁ। ରେସ୍ପେକ୍ଟେଡ +2 ଏବଂ +3 କଲେଜର ପ୍ରିନ୍ସିପାଲ୍ସ ମ୍ୟାଡାମ, ରେସ୍ପେକ୍ଟେଡ ଫ୍ୟାକଲ୍ଟିଜ, ଆଜି ସମସ୍ତେ ଏକତ୍ରିତ ହେଇଛୁ। ନୂଆ ଓଡ଼ିଶା ନୂଆ ଓର କାର୍ଯ୍ୟକ୍ରମର ଆଜି ଯେହେତୁ ଅନ୍ତିମ ପର୍ଯ୍ୟାୟ ଚାଲିଛି, ମୋର ଦୃଢ଼ ବିଶ୍ୱାସ, ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏ ନୂଆ ଓର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଆମ ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନଙ୍କ ଭିତରେ ଯୋଉ ଲୁଚି ରହିଥିବା ପ୍ରତିଭା ଅଛି, ସେ ପ୍ରତିଭା କେମିତି ବିକଶିତ ହେଇପାରିବ, ସେ ପ୍ରତିଭା ତାଙ୍କ ଭିତରର ଯୋଉ ପ୍ରତିଭା କେମିତି ଲୋକଲୋଚନକୁ ଆସିପାରିବ, ସେଇ ଦିଗରେ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନୂଆ ଓ ମାଧ୍ୟମରେ ତିନୋଟି କାର୍ଯ୍ୟକ୍ରମ ରହୁଛି, ଗୋଟିଏ ସ୍ପୋର୍ଟସ ଆକ୍ଟିଭିଟିଜ, ଗୋଟିଏ କଲଚରାଲ ଆକ୍ଟିଭିଟିଜ ଆଉ ଗୋଟେ ସୋସିଆଲ ଆକ୍ଟିଭିଟି। ସ୍ପୋର୍ଟସରେ କାଲି ସକାଳେ ଆମେ କାହିଁକି ନ ଭାବି ପାରିବା, କାଲି ସକାଳେ ଆମ ଭଉଣୀମାନଙ୍କ ଭିତରୁ କିଏ ବି ଜଣେ ପିଟି ଉଷା ହେଇପାରନ୍ତି, ସାନିଆ ମିର୍ଜା ହେଇପାରନ୍ତି, ଭାଇମାନଙ୍କ ଭିତରୁ କିଏ ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମା ହେଇପାରନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭଗବାନ ଦେଇଛନ୍ତି କିଛି ନା କିଛି ପ୍ରତିଭା ନିଶ୍ଚିତ ଭାବରେ ଲୁଚି ରହିଛି। ସେ ପ୍ରତିଭା କେମିତି ବିକଶିତ ହେଇପାରିବ, ତା ସହିତ ସୋସିଆଲ ଆକ୍ଟିଭିଟି, ସମାଜର ସେବା। ଏବେଠୁ ଯଦି ସମସ୍ତଙ୍କ ମନ ଭିତରେ ସେବାର ମନୋବୃତ୍ତି ରୁହେ, ଯଦି ପିଲାମାନଙ୍କ ଭିତରେ, ମୋର ଭାଇ ଭଉଣୀମାନଙ୍କ ମନ ଭିତରେ ଯଦି ନିସ୍ୱାର୍ଥପର ମନୋଭାବ ରୁହେ, ନିଶ୍ଚିନ୍ତ ଭାବରେ ଯୋଉ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାହା ସଫଳ ହେଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ମୁଁ ଅଧ୍ୟକ୍ଷା, ମହାନଦୀ ବିହାର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଓଡ଼ିଶା ସରକାରଙ୍କର ନୂଆ ଉନ୍ନତ ଅଭିଳାଷ ବା ନୂଆ ଓ କାର୍ଯ୍ୟକ୍ରମର ଆଜି ଆମର ଉଦଯାପନ ଦିବସ। ଏଥିରେ ଆମର ମାନ୍ୟବର ଚୌଦ୍ୱାର, କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଆସିଥିଲେ, ଯିଏକି ଆମର ମୁଖ୍ୟ ଅତିଥି ଥିଲେ। ତାଙ୍କର ଟିକେ କାର୍ଯ୍ୟ ବ୍ୟସ୍ତ ଆଉ ଏଇ କାର୍ଯ୍ୟକ୍ରମରେ ଆମର ପିଲାମାନେ ସାମାଜିକ କାର୍ଯ୍ୟ, କ୍ରୀଡ଼ା ପ୍ରତିଯୋଗିତା ହେଇଛି, ତାପରେ ନୃତ୍ୟ ପ୍ରତିଯୋଗିତା ହେଇଛି। ମୁଁ ଏତିକି କହିବାକୁ ଚାହୁଁଛି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ଆମର ନବୀନ ପଟ୍ଟନାୟକ, ତାଙ୍କର ପ୍ରଚେଷ୍ଟାରେ ଏଠି ଯୋଉ ସ୍କୁଲ ଆଉ କଲେଜର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ ଲୁକ୍କାୟିତ ପ୍ରତିଭାକୁ ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ପାଇପାରୁଛୁ। ତା ଛଡ଼ା କଲେଜରେ ବହୁତ ଗୁଡ଼ିଏ ଆମର କ୍ରୀଡ଼ା ସାମଗ୍ରୀ ବି ଏଇଥିରେ ଆସିଛି, ଯାହାକି ସମସ୍ତ କଲେଜ ହଉ ବା ପିଲା ହଉ ସେଟାକୁ ଆଫୋର୍ଡ କରିପାରିବେ ନାହିଁ। ସେଇ ଥ୍ରୁରେ ପିଲାମାନେ ବହୁତ ଖୁସି, ଯେମିତିକି ଚେସ୍ ହେଲା, କ୍ୟାରମ ହେଲା, ଖୋଖୋ ହେଲା, କବାଡି, ହକି, ଏଗୁଡ଼ିକ ସବୁର ଉପକରଣ ଆମେ କିଣିଛୁ, ଯୋଉଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ହେଇପାରିଛି।
ପ୍ରୋଗ୍ରାମ ବାହାନାରେ ପଇସା ଖାଇ ଚଳୁ କରିଦଉଛନ୍ତି।
ସେଇଟା ହେଇଥାଇପାରେ, କିନ୍ତୁ ମୋର ଯୋଉ ପ୍ରୋଗ୍ରାମ କରିଛି ସମସ୍ତେ ଜାଣିଛନ୍ତି। ପ୍ରଥମତଃ ଏମଏଲଏ ଆସିଛନ୍ତି, ଏକ୍ସ ଏମଏଲଏ ଆସିଥିଲେ। ପ୍ରଥମ ଦିନ ଉଦ୍ଘାଟନ ବି ବହୁତ ବଢିଆ ଥିଲା। ମୋର ବ୍ରାଣ୍ଡିଂରେ ବହୁତ ବି ମୁଁ କରିଛି। ଆମର ସେଲ୍ଫି ପଏଣ୍ଟ ବି କରିଛି, ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କରିଛୁ ସେଲ୍ଫି ପଏଣ୍ଟ। ଆଉ ତା ଛଡା ପ୍ରୋଗ୍ରାମ ଗୁଡ଼ିକ ଆମର ବହୁତ ହେଇଛି। ପିଲାମାନଙ୍କୁ ଆଜି ବି ପିଲାମାନଙ୍କୁ ଖାଇବାଟା ଆମେ ବହୁତ ବଢିଆ ଦଉଛୁ, କାହିଁକିନା ଏଇଟା ସରକାରଙ୍କର ପଇସା ମାନେ ପିଲାମାନଙ୍କ ପାଇଁ। ତେଣୁ ପିଲାମାନେ କେମିତି ଖୁସି ହେବେ, ତାଙ୍କର କ୍ରୀଡ଼ା, ନାଚ ଆଉ ସାମାଜିକ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ କରିଛନ୍ତି। ବାଲିଯାତ୍ରାରେ ଯାଇଥିଲେ ସେମାନେ, କ୍ଲିନିଂ କରିଥିଲେ। ରାଣୀହାଟର ଯୋଉ ତାଳଦଣ୍ଡା କେନାଲ, ସେଠିକି ବି ଯାଇ ପିଲାମାନେ କରିଥିଲେ। ଆଉ ମୋ ଛୋଟ ଛୋଟ ପିଲାମାନଙ୍କୁ, +2ର ପିଲାମାନେ ସକାଳୁ ଆସିକି ସେମାନେ ବହୁତ ସାହାଯ୍ୟ
ଧନ୍ୟବାଦ, ଧନ୍ୟବାଦ।